ଆମେ କୁଆଡ଼େ ଗଲୁ? ଆମେ ଆସିକି ବସ୍ରେ ଓହ୍ଲେଇ ଗଲୁ। ତ ସାଇର ମୋର ଏବେ ଚାଲିଲୁ ନାନୀ ଘରକୁ। ଆକ୍ଚୁଆଲି ସାଇ ଆସିଛି ବୋଲି ମୁଁ ନାନୀଙ୍କୁ କହିନାହିଁ। ମୁଁ ସାଇ ମନା କରିଥିଲା ଆସିବନି। ମୁଁ ତ ନାନୀକୁ ମନା କରିଥିଲି ନାନୀ ସାଇ ଆସୁନି ବୋଲି। ସିଏ ପୁରା ରାଗିକି ପୁରା ଇଏ ହେଉଛି। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କେମିତିଆ କ'ଣ। ଆମର ଏ ବିକାଶ ବି ଆସିକି ଏଠି ୱେଟ୍ କରିଛନ୍ତି ନେବାକୁ ଆମକୁ, ସେଠି ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା ନାନୀ ଘରକୁ, ଦେଖିବା ନାନୀର ରିଆକ୍ସନ୍ କେମିତି କ'ଣ ସବୁ। ତୋ ଯୋଗୁ ଦେଖିବୁ ମୁଁ କେତେ ଗାଳି ଶୁଣିବି ମାଉସୀ ପାଖରୁ। ବାଟ ପାଉନା ପରା। ପୁଅ କହୁଛି, ମା ମଉସା କୁଆଡ଼େ ଗଲେ? ମୁଁ ବ୍ୟାଗ୍ ଆଉ ଟେକି ପାରୁନାହିଁ। ହଉ ହଉ, ୱେଟ୍ କରୁଛନ୍ତି ଆମକୁ ନେବା ପାଇଁ। ତେବେ ଚାଲନ୍ତୁ ଯିବା ନାନୀ ଘରକୁ। ପୁଅକୁ ନୁହେଁ ନା, ସେଇଠି ବାଟରେ ଟିକେ ଓହ୍ଲେଇ ଦେଇଯିବା ସାଇକୁ, କାହିଁକିନା ନାନୀକୁ ମନା କରିଥିଲି ହେଲା। ନାନୀ କହିଲା, ତୁ ପୁଅକୁ ଯଦି ନ ଆଣିଛୁ ତୁ ଆସିନାହିଁ। ହେଲା, ଦେଖେ ନାନୀର ରିଆକ୍ସନ୍ କେମିତିଆ କ'ଣ। ମୁଁ ଆସିକି ଫାଇନାଲି ମୋ ନାନୀ ଘରେ ପହଞ୍ଚିଗଲି।
ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଗଲୁ।
ହଁ, ଆସୁନୁ, କୁଆଡ଼େ ଗଲେ ସବୁ?
ରିସିଭ୍ କରତେ ଆସ।
ଆଉ ଗୋଟେ ଢଙ୍ଗ ଢଙ୍ଗ ହେଇକି ଆଉଛି ଆମର ହଜି ଉଷା କରିକି ପୁରା ଇଏ।
ଆଉ ଜଣେ ଦେଖିବୁ ଚାଲ, କେମିତି ପଇଲାଣି ଅଛି।
କିଏ ଲୋ? ନାନୀ?
ସିଏ କାହିଁ ପଡ଼ିବ?
ଲକି।
ହଁ।
ନାନୀ ଶୋଇଛି।
ହେଟା ଟେକି ପାରିବନି।
ନା ତ। ଏ ଖରା ଦିନରେ କିଏ ଗୁଡ଼ି ହେଇକି ଶୁଅନ୍ତି? ଗୁଡ଼ି ହେଇକି ଶୋଇଛି।
ଦେଖ ଦେଖ।
ହେ ଭଗବାନ!
ହେ ଭଗବାନ!
ମୁଁ ଆସିକି ପହଞ୍ଚିଗଲି ମୋ ନାନୀ କତିର।
ପୁଅକୁ ଆଣିଲୁନି?
ଆଉ ପୁଅକୁ ତମେ ମନା କଲ କାଳେ, ମୁଁ ବାଟରେ ସାରା ପଚାରିଛି କଣ ନାନୀ ପୁଅ, ଆଉ ତମେ
କେମିତି ଆଣିଲୁ?
ଧାଇଁ ପଳେଇ ଆଗର ଘରକୁ।
ଆଇଲା ନାହିଁ ଆଉ।
ଆରଥର ଆସିଲେ ସେ କହିଲା, ମୁଁ ଦାଣ୍ଡରୁ ସେଇ ଗାଡି ଉପରେ ମତେ କାଖେଇକିନି
ଆଉ ତମେ ତମର କହିଲ ନେଇକି ଆସିବା ପାଇଁ, କିନ୍ତୁ ମୁଁ ମତେ କହୁଛନ୍ତି ନାନୀ କହିଥିଲେ ନ ନ ଆସିବ, ଏକିଟା ପଳେଇଛନ୍ତି।
ଦେଖ, ଦାଣ୍ଡ ଠିଆ ହେଇଛି।
ସେ ଦେଖିଲା ଆଜି ହେଲାନି ତ ରାଣ ପକେଇବ। ସେ ବା ଆସିଲା ନାହିଁ, ମୁଁ ଆଣିବିନି କଣ?
ଛାଡ଼ି ଦେଇକି ଓହ୍ଲେଇ ଦେଇକି ସିଆଡୁ ଆଇଲୁ କି?
ତୁ ସେଇଆ ଭାବୁଛୁ ନା?
ଖାଲି ଖାଲି ଲାଗୁଛି। ତାକୁ କାଇଁ ଆଣିଲୁନି ଲୋ?
ଦେଖନ୍ତୁ।
ତାକୁ କାହିଁକି ଆଣିଲୁନି?
ଦି ଭଉଣୀ ଦେଖନ୍ତୁ ସାଇ ପାଇଁ।
ରହିଥା, ମୁଁ ଆସିଛି ଖୁସି ନୁହଁ।
ତମକୁ କିଏ ପଚାରିବ ଏଠି? ଭଉଣୀ କିଛି ପଚାରା।
ଦେଖୁନୁ। ଦେଖୁନୁ କୋଉଠି ଆସିଛି।
ଡାକନି ଦେଖିଆ ସାଇ ବୋଲି, ଯଦି ଶୁଣିକି କୋଉଠି ଆସିବ।
ସାଇ, ସାଇ!
ନା ନା, ଆସିନାହିଁ।
ସତରେ ଆସିନାହିଁ?
ସେ ଆସିନାହିଁ ବା। ଆଉ କଣ ମିଛରେ ଭାବୁଛୁ ନା?
ମୁଁ କଣ ତାକୁ ସିଆଡେ ଗୋଟେ ଓହ୍ଲେଇ ଦେଇକି ଆସିକି ପଳେଇ ଆଇଲା କଣ?
ସେ ଆସିନାହିଁ ବା।
ନା, ସେ ଆଇଛି ତ, କୋଉଠି ଆଗେ ଓହ୍ଲେଇ ଦେଇଛି ତାକୁ।
ତତେ ଭାବୁ ଲାଗୁଛି ସେଇଆ?
ହଁ।
ହଉ, ଦେଖିବୁ କୋଉଠି ଆଇଛି। ଆସିନାହିଁ ସତରେ।
ପରା ପଡିଛି ଏଠି, ସେ କୋଉଠି ଆସିନାହିଁ। ସିଆଡେ କୋଉଠି ତାକୁ ଛାଡ଼ି ଦେଇଛି କଣ?
ନା ନା, ଯାନି, ସେ ଆସିନାହିଁ, କାହିଁ ଖାଲିଟା ଯିବୁ କନି? ମୁଁ କହୁଛି ସେ ଆସିନାହିଁ ବୋଲି, ତୁ ଖାଲିଟା କହୁଛୁ ଯିବୁ ବୋଲି।
ତାକୁ ଛାଡ ନା।
ତୁ କଣ ଭାବୁଛୁ? ସେ କହିଲା ମୁଁ ମାଉସୀ ଏଠି ଯାଇ ଯାଇ ଇଏ ହେଇଗଲିଣି, ମୋ ମାଉସୀ ଏଠିକି ଯିବି ନାହିଁ, ତୁ ଯା।
ଦେଖି ଆସି ହେଇଠି କୋଉଠି କୋଉଠି ଛାଡ଼ି ଦେଇକି ଆଇଛି ତୋତେ? କୋଉଠି ଛାଡ଼ିକି ଆଇଲା ତାହେଲେ? ଏଇଠି ଛାଡ଼ି ଦେଇଛି ତାଙ୍କୁ, କହିଲା ଏଇଠି ଥା, ମୁଁ ଯାଏ।
ତତେ ଫୋନ କରିକି କହିଥିନି ବୋଧେ ଏଇଠି ଥା।
ସେ ଅଛି ନା କୋଉଠି, ଦୌଡ଼ି ପଳେଇ ଆସିବ।
ହଁ, ସିଏ ଆଇଛି, ତମ ହସ କହୁଛି ସିଏ ଆଇଛି।
ଡାକୁନ, ଯଦି ଅଛି ତାହେଲେ ପଳେଇ ଆସିବ, କଣ?
ଆଉ ଯାଉନ ଦେଖିବ, ଯା ଦେଖିବ ଯା।
ହେଇଠି ହଲ ହଲ ହେଲା ଦେଖ। ଏଇଠି ଅଛି, କାଇଁ ଛାଡ଼ି ଦିଆଯାଇଛି।
I ଦେଖ।
ରାଣ ମତେ ଆସେ ଭାବେ ହାଇ ଖସି ପଇଲା।
କେତେ କେତେ ଡାକୁଛନ୍ତି ତତେ ଶୁଭୁନି ନା?
ଖାଇତେ ଦେଇଥାନ୍ତିନି ତୋ ମାକୁ।
ଜାଣିଛ, ତୋ ପାଇଁ ମୁଁ ଉପାସ ରହିଥାନ୍ତି।
ଅଧା ହାଣ୍ଡିଆ ଲସି ବନେଇ ଦେଇଥାନ୍ତୁ, ତୁ ଦେଇଥାନ୍ତୁ।
ଏ ଯାଉନୁ ମାଉସୀ ଯାଉନୁ।
ଖାଲି ଖାଲି ଦେଖି ଦେଇକି ରଖି ଦେଇଥାନ୍ତ ତମେ।
ଦେଖିଲା ଦେଖିଲା କହୁଛି ଆଇଛି, ଆସିବୁ କଣ? ଲୁଚିକି ଠିଆ ହେଇଛି, ଆସୁନାହିଁ, ଶୁଣୁନାହିଁ। ଦେଖ, ଡାକିଲା କେତେ ଡାକୁଛି, ଶୁଣୁନି କଣ?
ଦେଇଥାନ୍ତା
ଶୁଭିଲାନି କାନ?
ଶୁଭୁଥିଲା ନା ମୁଁ ଡାକିନି।
ଆଉ ଯାହା
ମୁଁ ସେ ଭାବୁଛି ବୋଧେ ଉଲେଇ ଦିଆଗଲା ନା କଣ? ତାଙ୍କ ହସ କହୁଛି ସେ ଆଇଛି।
ସେ ବିକାଶ ହସିକି ଇଏ କରିଦେଲେ, ଧରା ପକେଇଦେଲେ। ଆସିମୁ ବୋଲି ମୋ ନାନୀ ଦେଖନ୍ତୁ ଗୋଟେ ହାଣ୍ଡିରେ ସରବତ ବନେଇଛି।
ମୁଁ ବନେଇଛି।
ମୁଁ
ନାନୀ ବନେଇ ନାହିଁ, ମୁଁ ବନେଇଛି।
ଓହୋ, ଆମ ଛୋଟ ନାନୀ ତାହେଲେ ବନେଇଛି, ବଡ଼ ନାନୀ ବନେଇନି। ଆମ ଛୋଟ ନାନୀ ଗୋଟେ ହାଣ୍ଡିରେ ସରବତ ବନେଇଛି।
ମୁଁ କଣ ଦିନ ସାରା ପିଏ ପରା, ସେଥିପାଇଁ ହାଣ୍ଡିଏ ବନାଏ।
ଓହୋ।
ଏ ସାଇ, ଖା, ଚଞ୍ଚଳ ଖା, ପେଟ ଫୁଲ କରି ଖା।
ଚଞ୍ଚଳ ପେଟେ ଖା, ଯିବା ବଟେଶ୍ୱର। ପେଟେ ଖାଇ ଦେଇ ଯିବୁ, ଆଉ କିଛି କହିବୁନି ଏଠି ଖାଇବା ପାଇଁ।
ଖାଇବୁ। ମୁଁ ଯାହା ବନେଇଛି କଣ ହବ?
ଦେଖନି କେତେ ଜିନିଷ ବନା ହେଇଛି। ଆଉ ଗାଧୁଆଳଟା ଯୋଉ ବନା ହେଇଛି ସେଟା କିଏ ଖାଇବ?
ନା, ସେ ମନ୍ଦିର କତିକି ଯିବ, ସେଠି ଖାଇସାରିକି ଆସିছে, ଆସିଲେ ଏଠି ରାତି ବେଳକୁ ଖାଇ ହବ, ଏଇ ସେଦିନ ଖାଇବେନି ଆଉ।
ଆଚ୍ଛା ଲାଗିଲା, କେତେ ଟଙ୍କା ବନେଇଛି ତମ ମାଉସୀ? ମଟର ତରକାରୀ, ପୁରୀ।
ସେଠି କଣ ଚାଉମିନ ଖାଇବି ନା କଣ?
ମଟନ ତରକାରୀ, ହଁ, ମଟନ ପୁରୀ, କେକ୍ ଦେଲା, ପୁଣି ପାମ୍ପଡ଼ ଧରିକି ଖାଇସାରିଲୁଣି।
ଆହୁରି ଗୋଟେ ଜିନିଷ ଆଣିନାହିଁ।
ଆଣିନାହିଁ।
ଖାଇନ ହବ ବଳ। ଦେଖନ୍ତୁ, ମୁଁ ରେଡି ହେଇଗଲି। ମୋ ନାନୀ 2 ଘଣ୍ଟା ହେଲାଣି ବାହାରିକି ବସିଛି, ମତେ ନେଇକି ଯିବ ବୋଲି। ଅଜଟା।
2 ଘଣ୍ଟା ପରେ ଆମେ 2 ଘଣ୍ଟା ବସିଲୁଣି।
ତମ ମେକଅପ୍ ଧୋଇଗଲାଣି, ମୋ ମେକଅପ୍ ପୁରା ଠିକ୍ ଅଛି। ମୋ ନାନୀ ମୁଡ୍ ଅଫ୍ ହେଇଗଲାଣି। ଚାଲ ଯିବା, ଚାଲ ଚାଲ। ଏବେ ବାହାରିକି ସବୁ ରେଡି ହେଇଗଲୁ ମନ୍ଦିର ଯିବା ପାଇଁ, ଦୀପ ଜାଳିବା ପାଇଁ।
ହଁ।
ବାହାରି ଆସ, ବାହାରି ଆସ ସବୁ।
ସବୁ ବାହାରି ଆସ ପାଟି।
ସବୁ ବାହାରିକି ରେଡି ହେଇଗଲେ ମନ୍ଦିରକୁ ଯିବା।
ମୁଁ ଯାଉଛି।
ତମେ ଆଗେ ଯୋଉ ବୁକ୍ କରିଥିବ, ଏଇ ଗଲେ ତମ ପଛେ ପଛେ ଦି ଜଣ ଅନ। ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ସାରା ଭିଡ଼। ଆମେ ଆସିଗଲୁ ଏବେ ଦୀପ କିଣିବାକୁ।
ଆଜ୍ଞା।